ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2020 ମସିହା, କନ୍ୟା 25 ଦିନ, ଆଶ୍ୱିନ ମଳ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶନିବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 32 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 56 ମିନିଟ୍ ଠାରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି କନ୍ୟା ରାଶିର ଏବଂ ବୃଷ ସିଂହ କନ୍ୟା ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର 10 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଯିଏ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାଧାରଣତଃ ସମସ୍ତଙ୍କର ପ୍ରିୟ ପାତ୍ର ହୁଅନ୍ତି ବା ଆଦରଣୀୟ ହୋଇଯାଆନ୍ତି। ସମସ୍ତଙ୍କୁ ସେ ମମତା ଦିଅନ୍ତି ବା ଭଲ ପାଆନ୍ତି, ଅନ୍ତରର ସହିତ ପ୍ରେମ କରନ୍ତି ବା ସ୍ନେହ କରନ୍ତି। ସେମାନେ ବିଶ୍ୱାସୀ ହୋଇପାରିବେ, ଉଚ୍ଚ ଶିକ୍ଷିତ ହୋଇପାରିବେ ଏବଂ ସଦାବେଳେ ଶାନ୍ତିରେ ରହିବାକୁ ଭଲ ପାଆନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ ପାର୍ଟନରରେ କିଛି ବ୍ୟବସାୟ କରିପାରିବେ, ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଶୁଭ ଲାଭ ମିଳିବ। ଏବଂ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଆପଣଙ୍କ ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ ବିଶେଷ ଲାଭବାନ ହେବା ସହିତ କିଛି ଲୋକଙ୍କୁ ଆପଣ କର୍ମନିଯୁକ୍ତି ଦେବା ସହିତ ତାଙ୍କ ଦାନା ମଧ୍ୟ ଦେଇପାରିବେ, ପୁଣ୍ୟ ଅର୍ଜନ କରିପାରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଏଗ୍ରିକଲଚର ଫାର୍ମ ଅଛି ଆପଣଙ୍କର, ସେଥିରେ ଉନ୍ନତି କରିପାରିବେ। ଯଦି ଆପଣଙ୍କର କିଛି ରେଷ୍ଟୁରାଣ୍ଟ ହୋଟେଲ ରହିଛି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବା ସହିତ ଆପଣଙ୍କର ବିଶେଷ ଲାଭବାନ ହେବେ। ସମସ୍ତଙ୍କ ଠାରୁ କିଛି ଅର୍ଥ ମଧ୍ୟ ଆପଣଙ୍କ ବିଶେଷ ସୂତ୍ରରୁ ପ୍ରାପ୍ତ ହେବାର ଜଣାପଡ଼ିଯାଇଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ଆପଣ ଦୂରଯାତ୍ରା କରିପାରିବେ ବା ପିଲାମାନଙ୍କୁ ଆପଣ ଧ୍ୟାନ ଦେବେ, ପିଲାମାନଙ୍କ ଉପରେ ସତର୍କ ରଖିବେ, ପିଲାମାନେ ପାଠ ପଢ଼ିବାରେ ମଧ୍ୟ ଆଗ୍ରହୀ ହୋଇପାରିବେ। ମେଷରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କ ପାଖରେ ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଧନ ଆଗମନର ସୂଚନା ମିଳେ, ଆପଣ ରାଜନୀତି କରୁଛନ୍ତି, ଆପଣ ଓକିଲାତି କରୁଛନ୍ତି ବା ଆପଣ ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ଜଜେସ୍ ଅଟନ୍ତି, ବିଶେଷ ଭାବରେ ଲେଡ଼ିଜ୍ ଅଟନ୍ତି ଆପଣ, ତାହେଲେ ଆଜିକା ଦିନରେ ଆପଣ ପ୍ରମୋସନ୍ ଘଟି ଯାଇପାରିବ, ଆପଣ କିଛି ଅର୍ଥ ଲାଭ କରିପାରିବେ, ଆପଣ କିଛି ଜଜମେଣ୍ଟ ଦେଇ ସମସ୍ତଙ୍କୁ ନିଜର କରିପାରିବେ ବା ଭଲ ପାଇବା ଦେଇ ସମସ୍ତଙ୍କୁ ଆକୃଷ୍ଟ କରିଦେଇପାରିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଉନ୍ନତି କରିପାରିବେ, ପ୍ରମୋସନ୍ ଆପଣଙ୍କର ଘଟି ଯାଇପାରିବ ବା ବିଭିନ୍ନ ସୂତ୍ରରୁ ଅର୍ଥ ଆଦାୟ କରିପାରିବେ। କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ କର୍ମକ୍ଷେତ୍ରକୁ ବା ବିଜନେସକୁ ଆହୁରି ମଧ୍ୟ ବଢ଼େଇ ଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ଅର୍ଥଜନିତ କାରବାର ଚାଲିଛି, ତାହେଲେ ଆଜି ଆପଣଙ୍କୁ ମାନ ପ୍ରଶଂସା ମିଳିବ ଏବଂ ପିଲାମାନେ ଆପଣଙ୍କୁ ଆଗ୍ରହ ପ୍ରକାଶ କରିବେ ବା ଆପଣଙ୍କ ପ୍ରଶଂସା ଗାନ କରିଦେଇପାରିବେ। ଏବେ ଆମେ ଦେଖ ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସଂଗଠିତମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି ବା ଆପଣ କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ, କିଛି ମାନ ପ୍ରଶଂସା ପାଇବେ ବା ସରକାରଙ୍କର ନିକଟବର୍ତ୍ତୀ ହେବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ପଲିଟିକାଲ କ୍ୟାରିୟର ହେଉ ବା ଆପଣଙ୍କର କିଛି ନେତୃତ୍ୱ ନିଅନ୍ତୁ ବା କିଛି ସଂଗଠିତମୂଳକ କାମ କରନ୍ତୁ, ସବୁଥିରେ ଆପଣ ଆଜି ନିଜର ପାରଙ୍ଗମତା ଦେଖାଇ ପାରିବେ, ସମସ୍ତଙ୍କ ଠାରୁ ପ୍ରଶଂସା ପାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଏଗ୍ରିକଲଚର ଜନିତ କିଛି ସାର ପିଡ଼ିଆ ବା କୀଟନାଶକ ଇତ୍ୟାଦି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଲାଭବାନ ହୋଇପାରିବେ ଏବଂ ମନ ଭିତରେ କିଛି ବୁଲିବାର ନିଶା ରହିବ ବା ସାଙ୍ଗସାଥିମାନଙ୍କ ସହିତ ଓ ପରିବାର ବର୍ଗମାନଙ୍କ ସହିତ କିଛି ତୀର୍ଥସ୍ଥାନ ଆପଣ ଭ୍ରମଣ କରିବାର ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ମନ୍ତ୍ରଟି ଜପ କରନ୍ତୁ। ଆଜିର ଦିନଟି ଆହୁରି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କ ପରିବାର ଭିତରେ କିଛି ଗଣ୍ଡଗୋଳିଆ ଲାଗିବ। ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିବ। ଆଉ ଏ ଝଗଡ଼ା ପାଇଁ ଦାୟୀ ହେଉଛନ୍ତି ପରର ଜଣେ ସ୍ତ୍ରୀ ଲୋକ ବା ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଆପଣ ପ୍ରରୋଚିତ ହୋଇ ବା ତାଙ୍କ ପ୍ରରୋଚନାରେ ଆପଣଙ୍କ ଘର ଭିତରେ କଳହ ଲାଗିଯାଇପାରେ, ଦାମ୍ପତ୍ୟ ଜୀବନ ଅଶୁଭମୟ ହେଇଯିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ରହିବେ। ଆପଣଙ୍କର ମାନସିକ ଦୁର୍ବଳତା ହେଉ ବା ମାନସିକ ଦୁଶ୍ଚିନ୍ତା ହେଉ, ସେଥିଯୋଗୁଁ ଆପଣ କିଛି ଭୁଲ କରି ବସିବେ। ଆପଣଙ୍କ ସରଳତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ ଠକି ଦେଇପାରିବେ, ଧୋକାଦାରୀ ମଧ୍ୟ ଆପଣଙ୍କ ସହିତ ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଟଙ୍କା କେହି ହଡ଼ପ କରି ନେଇଯାଆନ୍ତି, ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ସହିତ ଧୋକାଦାରୀ କରିଦେଇ ପାରନ୍ତି। ଯଦି ପ୍ରେମ କିଛି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କ ରହିବେ, ବିଶ୍ୱାସ କରିବେ ନାହିଁ କାହାକୁ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭ କାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଉନ୍ନତି କରିପାରିବେ, କିଛି ପଦବୀ ପ୍ରାପ୍ତ ହୋଇପାରିବ। ସୋସିଆଲ ୱାର୍କ ଅଟନ୍ତି, ସିଭିଲ ସର୍ଭିସ କରୁଛନ୍ତି ବା କିଛି ମାଇନ୍ସ ଆଦି ନେଇଛନ୍ତି ନିଲାମ ବା ଆପଣ ଲଟେରୀରେ ପାଇଛନ୍ତି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବା ସହିତ ଆପଣ ନେମ୍ଫେମ୍ ବା ଐଶ୍ୱର୍ଯ୍ୟଶାଳୀ ହେବାର ସୂଚନା ମିଳିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ, ଦାମ୍ପତ୍ୟ ଜୀବନ ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବ ଏବଂ କର୍ମକ୍ଷେତ୍ରରେ କିଛି ଯଦି ଅବଷ୍ଟ୍ରାକିଲି ଆସୁଛି, ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମସ୍ୟା ଥାଏ, ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବେ ଏବଂ ଜମିବାଡ଼ି କିଛି କ୍ରୟ କରିବାର ମଧ୍ୟ ଦେଖାଯାଏ। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ସହିତ ଗୁଡ଼ ମିଶ୍ରିତ ଜଳରେ ଅର୍ଘ୍ୟଦାନ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲି ଆସିବ। ଆପଣ ଯେକୌଣସି କାମରେ ହାତ ଦେଉଛନ୍ତି, ସେଥିରେ କିଛି ପ୍ରତିବାଧା ସୃଷ୍ଟି ହେଇଯାଇପାରିବ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା କିଛି କାମକୁ ଯାଉଛନ୍ତି, କିଛି ବାଧା ସୃଷ୍ଟି ଯୋଗୁଁ ଆପଣଙ୍କ ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ସହିତ ଅର୍ଥ କ୍ଷେତ୍ରରେ ଆପଣ ଦୁର୍ବଳତା ଅନୁଭବ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କର ଜିନିଷ କିଛି ଲୁଚେଇ ଦେଇପାରନ୍ତି, ଟଙ୍କା କିଛି ଠକି ନେଇଯାଇପାରନ୍ତି ବା ବିଶ୍ୱାସ ଜନ୍ମେଇ ଆପଣଙ୍କ ଠାରୁ କିଛି ଟଙ୍କା ନେଇ ଆପଣଙ୍କୁ ଧୋକା ଦେଇପାରନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଅସୁସ୍ଥତା ଏବଂ ନର୍ଭ ଜନିତ ବା ଶିରା ପ୍ରଶିରା ଜନିତ କିଛି ମୁଣ୍ଡ ଉପରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ଆଜି ଉପୁଜି ଯାଇପାରିବେ, ଆପଣଙ୍କର କିଛି ବିରୋଧ କରିବେ, କୌଣସି ଆପଣ କାମ କରିଲେ ସେଥିରେ କିଛି ବାଧା ସୃଷ୍ଟି କରିପାରିବେ। ଅର୍ଥ କାହାକୁ ଦେଇଛନ୍ତି ସେ ଠିକ୍ ଭାବରେ ମିଳିବ ନାହିଁ, ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇଯାଇପାରେ, ଘର ଭିତରେ କିଛି ଜିନିଷ ଚୋରି ହେଇଯିବା ବା କିଛି ଯନ୍ତ୍ରପାତି ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆପଣ ଘରୁ ବାହାରିଲା ବେଳେ ଡାହାଣ ପାଦ ଆଗକୁ ରଖି ବାହାରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ କଳହ ଲାଗି ରହୁଛି, ଡେଲି କିଛି ନା କିଛି କୌଣସି କାରଣରୁ ଝଗଡ଼ା ଲାଗି ରହୁଛି, କେମିତି ପ୍ରଭାବ ପଡ଼ିବ ଆମ ଉପରେ ବା କ'ଣ ଉପଚାର କରିଲେ ଆମ ଭିତରେ ଶାନ୍ତି ଶୃଙ୍ଖଳା ଫେରିଆସିବ, ଦେଖିବା ଏଇ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆମ ଭିତରେ କିଛି ଝଗଡ଼ା ଲାଗୁଥାଏ, ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥାଏ, ଅଶାନ୍ତି ଭୋଗ କରୁଥାନ୍ତି, କୌଣସି ନା କୌଣସି ପ୍ରକାର ପାଟିତୁଣ୍ଡ ଲାଗିଥାଏ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଦୁଇଟା କାଠର ବଂଶୀ କିଣି ଦିଅନ୍ତୁ ଏବଂ ତାକୁ ଗୋଟିଏ ପେପର ଉପରେ କ୍ରସ୍ କରି ଚିହ୍ନ ଦେଇଦିଅନ୍ତୁ ବା କ୍ରସ୍ ଏଇଭଳିଆ ରଖିଦିଅନ୍ତୁ, କ୍ରସ୍ କରି ରଖନ୍ତୁ। ତା ଉପରେ ବା ଉପରେ ତଳେ ବା ଚାରି ଦିଗରେ ଚାରୋଟି ମୟୂର ପୁଚ୍ଛ ରଖନ୍ତୁ ଏବଂ ତାକୁ ଆପଣଙ୍କର ବିବାହ ସମୟର ଦୁଇଟା ଫଟୋ ଆଣି ବାଇଣ୍ଡିଂ କରିଦିଅନ୍ତୁ ତାରି ଦେହରେ। ତାକୁ ଆପଣଙ୍କର ଶୋଇଲା ଘରେ ବା ଶୟନ କକ୍ଷରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମନମାଳିନ୍ୟ ଅଛି ବା ଝଗଡ଼ା ଲାଗୁଛି ବା ଅଶାନ୍ତି ରହିଛି, ତାହା ଧୀରେ ଧୀରେ ମଧୁର ସମ୍ପର୍କରେ ପରିଣତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି ଆଜି କିଛି ପରୀକ୍ଷା ଦେଇଛନ୍ତି, ଉନ୍ନତି କରିପାରିବେ। ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଜମିବାଡ଼ି କ୍ରୟ କରିବା ସହିତ ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଦେଖାଯାଏ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ହେଇଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର କିଛି ତୀର୍ଥସ୍ଥାନ ଭ୍ରମଣ କରିଦେଇପାରନ୍ତି। ଶୁଭ ସମାଚାର ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବକେୟା କର୍ମ ଅଛି, ତାହେଲେ ସେଥିରେ ଆପଣ ସକ୍ସେସ୍ ହେଇପାରିବେ। କେସ୍ ବା ଅଛି, ମାଲି ମୋକଦ୍ଦମା ଅଛି, ସେଥିରେ ବିଜୟ ଲାଭ କରିଦେଇପାରିବେ। ଏବଂ ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିବା ସହିତ ଯଦି କିଛି ଦରକାର ହୁଏ, ଆପଣ ପରକୁ ସାହାଯ୍ୟ କରିବା ପାଇଁ ନିଜର ଜୀବନକୁ ମଧ୍ୟ ଆପଣ ବାଜି ଲଗେଇ ଦେଇପାରନ୍ତି। ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର ଅତ୍ୟନ୍ତ କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଝଗଡ଼ା ଲାଗିଯାଇପାରେ। ଯଦି ଆପଣ ଟଙ୍କା ଧରି ଯାଉଛନ୍ତି, ତାହେଲେ ଆପଣଙ୍କର ଚୋରି ହେଇଯାଇପାରେ, ହଜି ଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କେହି ଆପଣଙ୍କୁ ଦଲାଲି କରିଦେଇପାରନ୍ତି, ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ଟଙ୍କାକୁ ହଡ଼ପ କରିଦେବାର ମଧ୍ୟ ସମ୍ଭାବନା ରହିଛି, ସତର୍କ ରହିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରି ନେଇଯିବେ, ଆପଣଙ୍କୁ କିଛି ଟଙ୍କା ହଡ଼ପ କରି ନେଇଯିବେ, ଧମକେଇକି ହେଉ ବା ଆପଣଙ୍କର ବିରୁଦ୍ଧରେ ହେଉ ସ୍ୱର ଉତ୍ତୋଳନ କରି ଜବରଦସ୍ତ ଆପଣଙ୍କୁ ହଇରାଣ କରିବା ବା ଅର୍ଥ ଲୁଟ୍ କରି ନେଇଯିବା ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଯନ୍ତ୍ରଣା ଦେଖାଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଲାଗିଯାଇପାରେ ବା ଆପଣଙ୍କର ମୁଣ୍ଡ ବିଗିଡ଼ି ଯାଇପାରେ। ଆପଣ କ୍ରୋଧକୁ ସମ୍ବରଣ ନ କରିପାରି ଘର ଭିତରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ଏତଦ୍ ବ୍ୟତିରେକ ଆପଣଙ୍କର ହାଡ଼ଜନିତ ବା ବ୍ଲଡ଼ ସର୍କୁଲେଟେଡ଼ ଜନିତ କିଛି ରୋଗ ବା ବିପି ହେଉ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଡାଳିମ୍ବ ଫୁଲ ସହିତ ନାଲି କରବୀର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ନେମଫେମ ହେବେ। କିଛି କାମ ଯେଉଁଥିରେ ଆପଣ ହାତ ଦେବେ, ସେ କାମରେ ସକ୍ସେସ୍ ହେଇପାରିବେ। ଯଦି ଆପଣ କିଛି ରିଟାୟାର୍ଡ଼ ହେଇଯାଇଛନ୍ତି ବା ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ଆଜିକା ଦିନରେ ପୁନଃ ନିଯୁକ୍ତି ହେଇପାରିବେ ଏବଂ କର୍ମକ୍ଷେତ୍ର ଆପଣଙ୍କର ପ୍ରଶଂସନୀୟ ହେଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। କିଛି ନୂତନ ଗୃହାରମ୍ଭ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଘର ଭିତରେ କିଛି ପୂଜା ପାଠର ଆସର କରି ସୁସ୍ୱାଦୁ ଭୋଜନ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ ଏବଂ ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହୋଇପାରିବେ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କ ଚାର୍ଟାର୍ଡ ଫାର୍ମ ରହିଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବେ ବା ଭଲ ଦୁଇ ପଇସା ରୋଜଗାର କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ମନ୍ଦାର ଫୁଲ ସହିତ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଆପଣଙ୍କର ଦିମାଗ ଆଜି କିଛି କାମ କରିବ ନାହିଁ। କୌଣସି ନା କୌଣସି କ୍ଷେତ୍ରରେ ଆପଣ କିଛି ଭୁଲ କରିଦେଇ ବସିବେ, ଯାହାଫଳରେ ଆପଣ ଘରେ ହେଉ ବାହାରେ ହେଉ ବ୍ଲେମ୍ ହେଇଯାଇପାରନ୍ତି ବା ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର ଭୁଲା ମନ ଯୋଗୁଁ କିଛି ଛାଡ଼ି ଦେଇପାରନ୍ତି ବା କିଛି ଅଶାନ୍ତି ମଧ୍ୟ ଭୋଗ କରିବାର ଦେଖାଯାଏ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘର କରିଦେଉଛନ୍ତି, ଋଣର ଭାର ବଢ଼ିଯିବ, ଋଣାକ୍ରାନ୍ତ ହୋଇଯିବେ। କାହାଠାରୁ କରଜ ଆଣିଛନ୍ତି, ସେ ଆପଣଙ୍କୁ ବ୍ଲେମ୍ କରିବ ବା ନିନ୍ଦା ଦେବ ବା ଗାଳି ଦେଇପାରିବ। ଯଦି ପୁରୁଣା କିଛି ଶତ୍ରୁ ଅଛନ୍ତି, ଆଜିକା ଦିନରେ କିଛି କେସ୍ ବାସ୍ ବା ମାଲି ମୋକଦ୍ଦମା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବ। ଆପଣଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟର ଅଛି, ତାହେଲେ ପିଲାମାନେ ଆପଣ ଜାଣିଶୁଣି ହଇରାଣ ହରକତ କରିଦିଅନ୍ତି। ଗାଡ଼ି ଯଦି ଅଛି ଚାଲୁଛି, ତାହେଲେ କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ କ୍ଲିଂ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଉନ୍ନତି କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ ବା ଯଦି PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ ବା ଶେଷ ସୀମାରେ ପହଞ୍ଚି ଯାଇପାରିବେ। କିଛି ମାନ ସମ୍ମାନ ପାଇବା ସହିତ ପ୍ରାଇଭେଟ ନୌକରି କରୁଛନ୍ତି, ବିଶେଷ ଭାବରେ ପ୍ରମୋସନ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇଯିବ। ସନ୍ତାନଗତ ସମସ୍ୟା ଅଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଅର୍ଥ ଆଗମନର ସୂଚନା ମିଳେ। ଯଦି ଆପଣ କୌଣସି କାମରେ ବା ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉଚ୍ଚକୁ ଉଠି ଯାଇପାରିବେ, କିଛି ପାଦ ଆଗେଇ ଯାଇପାରିବେ ଏବଂ ଯଦି ଅର୍ଥ କାହା ଉପରେ ପଡ଼ି ରହିଛି, ସେ ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବ ବା କିଛି ବ୍ୟାଙ୍କ ଲୋନ୍ କରିବାକୁ ଯାଉଛନ୍ତି, ଆଜିକା ଦିନରେ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କିଛି ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଲ୍ଡର୍ସ ଅଟନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ କିଛି ଯାନବାହନ ଚାଲୁଛି, ତାହେଲେ ସେଥିରେ ଲସ୍ ଦେଖାଯାଇପାରିବ। କିଛି ଆପଣଙ୍କର ଟଙ୍କା ବୁଡ଼ି ଯାଇପାରେ, କିଛି ହଡ଼ପ କରି ନେଇଯାଆନ୍ତି ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ ଖରାପ କାମରେ କିଛି ଅର୍ଥ ଲସ୍ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, ଜିନିଷପତ୍ର କିଛି ହଜି ଯାଇପାରେ, ପିକ୍ ପକେଟ୍ ହେବା କିମ୍ବା ଆପଣଙ୍କର କିଛି ସୁବର୍ଣ୍ଣ ଅଳଙ୍କାର ଆଦି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ବା କଳହ ସୃଷ୍ଟି କରିଯାଇପାରିବ। ଯଦି ପୂର୍ବରୁ କିଛି କେସ୍ ବାସ୍ ମାଲି ମୋକଦ୍ଦମା ରହିଛି, ଆଜିକା ଦିନ ଆପଣଙ୍କୁ କିଛି ଦଣ୍ଡ ମିଳିଯାଇପାରିବ ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିପାରିବେ, କିଛି ଟଙ୍କା ଆପଣଙ୍କୁ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଶୁଭଦାୟକ ନୁହନ୍ତି। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଯଦି ପାରିବେ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଜାତକରେ ଦଣ୍ଡନାୟକ ଯୋଗ ରହିଛି, ଏ ଯୋଗ ରହିଲେ କ'ଣ ହେବ ନା ଆପଣ ଯେଉଁ କ୍ଷେତ୍ରରେ ହାତ ଦେବେ ସେ କ୍ଷେତ୍ରରେ ଆପଣ ସକ୍ସେସ୍ ହେଇପାରିବେ। ଘରଠାରୁ ବାହାର ପର୍ଯ୍ୟନ୍ତ, କର୍ମକ୍ଷେତ୍ର ଠାରୁ ରାଜନୀତି ପର୍ଯ୍ୟନ୍ତ ଯେଉଁଥିରେ ଆପଣ ରହିବେ ସେଥିରେ ଜିତାପଟ୍ଟା ଆପଣଙ୍କର ହେଇପାରିବ। କେତେବେଳେ ଯୋଗ ସୃଷ୍ଟି ହେବ? ଜ୍ୟୋତିଷାଚାର୍ଯ୍ୟମାନେ କ'ଣ କୁହନ୍ତି? ଯଦି ଚନ୍ଦ୍ର ଆପଣଙ୍କ ବୃଷରେ ଥିବ ଏବଂ ଲଗ୍ନସ୍ଥ ହେଇଥିବ, ଶନି ଦଶମରେ ଥିବ, ରବି ଚତୁର୍ଥରେ ଥିବ, ବୃହସ୍ପତି ସପ୍ତମରେ ଥିବ, ତେବେ ଏଇ ରାଜଯୋଗ ସୃଷ୍ଟି ହୁଏ। এই ରାଜଯୋଗ ଥିଲେ ଆପଣ ଜୀବନରେ ପ୍ରଥମ ଅବସ୍ଥାରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ବିଳାସୀ ହେବେ, ରାଜଯୋଗ ଭୋଗ କରିବେ ଏବଂ ଐଶ୍ୱର୍ଯ୍ୟବାନ ହେବେ। ସମସ୍ତ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ ମାଲିମୋକଦ୍ଦମାରେ ଜିତାପଟ ହେଇପାରିବେ। ଆପଣଙ୍କର ସମକକ୍ଷ ଆଉ କେହି ରହିପାରିବେ ନାହିଁ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।